ସେପଟେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ନେଇ ଗୃହରେ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି ଦେବୀ ମିଶ୍ର। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ଅଫିସ ବନ୍ଦ ହୋଇଯାଉଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। କୋରାପୁଟ ଆରଟିଓ ଅଫିସରେ ମାତ୍ର 4 ଜଣ କର୍ମଚାରୀ ରହିଛନ୍ତି। ଯଦି ତନାଘନା କରାଯାଏ ତେବେ ଲୋକଙ୍କ ସମସ୍ୟା ବଢ଼ିବ। ସବୁ ଆରଟିଓ ଅଫିସରେ ଦୁର୍ନୀତି ବଢ଼ିଛି, ତେଣୁ ସମୟସୀମା ବଢ଼ିବା ଦରକାର। ଏନେଇ ରୁଲିଂ ଦେବାକୁ କହିଥିଲେ ଉଭୟ ଶାସକ ଓ ବିରୋଧୀ ସଭ୍ୟ। ପରିବହନ ମନ୍ତ୍ରୀ ଏନେଇ ବିଚାର କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ସେପଟେ ଆସନ୍ତା 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ କରାଯିବ କି ନାହିଁ ସେ ସମ୍ପର୍କରେ ସରକାର ବିଚାର ବିମର୍ଶ କରୁଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଟ୍ରାନ୍ସପୋର୍ଟ ବିଭାଗ ତରଫରୁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଏକୁ ପାଇବା ପାଇଁ 3 ମାସ କୋହଳ କରାଯାଇଥିଲା। ତାର ଅବଧି ଚଳିତ ମାସ ଶେଷରେ ସରିଯାଉଛି ଏବଂ ଡିସେମ୍ବର 1ରୁ ଏକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ବିଭାଗ ତରଫରୁ କୁହାଯାଇଛି। ବାଚସ୍ପତିଙ୍କ ଜରିଆରେ ଏକଥା ବାଚସ୍ପତିଙ୍କୁ ଅନୁରୋଧ କଲୁ ଯେ ଆପଣ ରୁଲିଂ ଦିଅନ୍ତୁ ଯେ ସେମାନେ ରାଜ୍ୟ ସରକାର ଏକୁ ପୁନର୍ବିଚାର କରନ୍ତୁ, ଟ୍ରାନ୍ସପୋର୍ଟ ବିଭାଗ, ଏବଂ ଅନ୍ତତଃ ପକ୍ଷେ ଆଉ 3 ମାସ ୟାର ଅବଧିକି ଯେଉଁ କୋହଳର ଅବଧିକି ବଢ଼ାଯାଉ ଏବଂ ଆରଟିଓ ଅଫିସ ଗୁଡ଼ିକୁ ଏମ୍ପାୱାର କରାଯାଉ ଏବଂ ଯେଉଁ ଟେମ୍ପରାରୀ ଯେଉଁ ସେଣ୍ଟର ଗୁଡ଼ିକ ଅଛି ତାକୁ ଡେପ୍ୟୁଟ୍ କରାଯାଇ ଏବଂ ସେଥିପାଇଁ ଆବଶ୍ୟକ ମ୍ୟାନ୍ ପାୱାର ଟ୍ରେଣ୍ଡ କରି ଅନ୍ତତଃ କିଛି ଦିନ ପାଇଁ ଦିଆଯାଉ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଲକ୍ଷ ଲୋକ ଆହୁରି ଅଛି ପଲ୍ୟୁସନ୍ ନେବା ପାଇଁ, ପଲ୍ୟୁସନ୍ ଫ୍ରି ନେବା ପାଇଁ, ପ୍ଲସ୍ ଲାଇସେନ୍ସ ପାଇଁ, ଗାଡ଼ି ରେଜିଷ୍ଟ୍ରେସନ ପାଇଁ 10 ଲକ୍ଷ ଲୋକ ଆହୁରି ଅପେକ୍ଷା କରିଛନ୍ତି। 1 ତାରିଖଠୁ ସେ ପୁନର୍ବାର ସେ ଯାଞ୍ଚ ଆରମ୍ଭ କରିବା ବୋଲି ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି। ସେଥିପାଇଁ ସମସ୍ତେ ଏ ଗୃହ ଉତ୍ତେଜନା ପାଇଲା। ଆହୁରି 6 ମାସ ବଢ଼େଇଲେ ଯାଇକରି ରାଜ୍ୟର ସମସ୍ତ ଲୋକ ଏଇଠି ଲାଇସେନ୍ସ ପାଇବେ ଏବଂ ପଲ୍ୟୁସନ୍ କ୍ଲିୟରେନ୍ସ ପାଇବେ, ଯାହାକୁ ନର୍ମାଲ ପୋଜିସନକୁ ଆସିବ।
ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାପଡ଼ିବ ଏବଂ ଯେଉଁ ସମୟ ସୀମା ବର୍ତ୍ତମାନ ଅଛି ସେଟା ଲୋକଙ୍କ ପାଖରେ ତ ଅଛି, କାର୍ଯ୍ୟକାରୀ କରୁଛନ୍ତି। ଆମେ ମଧ୍ୟ ସେଟା ସବୁ ଆରଟିଓ ଅଫିସରୁ ଖବର ପାଇଲୁଣି। ତେଣୁ ସେଥିପ୍ରତି ଆମ ବିଭାଗ ତତ୍ପର ଅଛି। ଆମେ ସେଥିପାଇଁ କ'ଣ କରିବୁ ଆମର ଚାଲିଛି ଆଲୋଚନା। ଏଇଟା ନୂଆରେ ତ କୌଣସି ଆଇନ ହେଇନାହିଁ, ଏ ଆଇନ ପୁରୁଣା ଆଇନ, କେବଳ ଇଏ ଯେଉଁ ଫାଇନ୍ ପିରିୟଡ଼ଟା ଇଏଟା ଆମାଉଣ୍ଟଟା ବଢ଼ିଯାଇଛି। ଆଇନ ଯାହା ଥିଲା ପୁରୁଣା ଆଇନ, ସେ ଆଇନ ହିଁ ଅଛି।